ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମୁଁ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ର ଡିଟେଲ୍ସ ନେଇ ଆସେ ଏବଂ ଆଜି ମଧ୍ୟ ସେଇଭଳିଆ ଗୋଟେ ଜବ୍ର ନୋଟିଫିକେସନ୍ ରହିଛି, ଯେଉଁଟାକି ଡିଫେନ୍ସ ଇଲେକ୍ଟ୍ରୋନିକ୍ ରିସର୍ଚ୍ଚ ଲାବୋରେଟୋରୀ, ହାଇଦ୍ରାବାଦ ତରଫରୁ। ତ ଏଥିରେ ଆପଣମାନଙ୍କର ପାଇଁ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଯୁକ୍ତି ରହିଛି। କ୍ୟାଣ୍ଡିଡେଟ୍ ମାନେ, ଯେଉଁ ପିଲାମାନେ ITI କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଆଇଟିଆଇର ବିଭିନ୍ନ ଟ୍ରେଡ଼୍ ଯେମିତି electrical, electronics, fitter, painter, draftsman, computer operator, data entry operator, photography, diesel mechanical, ଏ ସମସ୍ତ ଟ୍ରେଡ଼୍ରେ ଯଦି ଆପଣଙ୍କ ପାଖରେ ITI pass certificate ଅଛି, ତାହେଲେ ଆପଣମାନଙ୍କୁ ବହୁତ ବଡ଼ ସୁଯୋଗ ରହିଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ ଆବେଦନ ପରେ ବା ଆପଣଙ୍କର ଆପ୍ରେଣ୍ଟିସ୍ ପରେ ପାରମାନେଣ୍ଟ ହେବାର ଚାନ୍ସ ମଧ୍ୟ ରହିଛି। ତାହେଲେ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ କ'ଣ ରହିଛି, କେଉଁମାନେ ଆବେଦନ କରିବେ, ଆବେଦନର ପ୍ରୋସେସ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍, ପଦବୀ ଟ୍ରେଡ୍ ଆପ୍ରେଣ୍ଟିସ୍ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। କ୍ୟାଟେଗୋରୀ ଟ୍ରେଡ୍ ଆପ୍ରେଣ୍ଟିସ୍ ରହିଛି। ଏଥିରେ ଯଦି ITI in electric electronic ମେକାନିକରେ ଦୁଇଟି ରହିଛି, ITI ଇଲେକ୍ଟ୍ରିକାଲରେ ଦୁଇଟି ରହିଛି, ITI ଫିଟରରେ ତିନିଟି, ITI ପେଣ୍ଟରରେ ତିନୋଟି, ITI ଡ୍ରାଫ୍ଟସମ୍ୟାନରେ ତିନୋଟି, ITI fibre reinforcement plastic ପ୍ରୋସେସରରେ ଦୁଇଟି, ITI computer operator and programming assistant ସିଓପିଏରେ 10ଟି, ITI diesel ମେକାନିକରେ ଗୋଟାଏ, ITI in data entry ଅପରେଟରରେ 10ଟି, ITI in ଫଟୋଗ୍ରାଫିରେ ଗୋଟାଏ। ତ ଏ ସମସ୍ତ ପଦବୀ ପାଇଁ ଷ୍ଟାଇପେଣ୍ଡ ରହିଛି ପାର୍ ମନ୍ଥ 7700ରୁ 8050 ରହିଛି। ତ ଏଥିରେ ଆପଣମାନେ ଆବେଦନ କରିବା ପାଇଁ ହେଲେ ତାର ୱେବସାଇଟ୍ ରହିଛି ww.apprenticeshipindiaorganizationରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଡିଫେନ୍ସ ଇଲେକ୍ଟ୍ରୋନିକ୍ ରିସର୍ଚ୍ଚ ଲାବୋରେଟୋରୀ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ସେଠି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏଠି ତାର ଡିଟେଲ୍ ଦେଇଦେଇଛି, ଆପଣମାନେ ପଢ଼ିପାରିବେ। How to apply online web portal, Ministry Skill Development, MSD, apprentice help India.org ଯାଇ ଏଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଆପଣମାନେ ଜାଣିଲେ। ଏହାର ୱେବସାଇଟ୍ ମଧ୍ୟ ମୁଁ ଦେଖାଇ ଦେଉଛି, ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ। apprenticeshipindia.orgରେ ଯାଇ ରେଜିଷ୍ଟ୍ରେସନ୍ କଲା ପରେ, ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣ କ'ଣ କରିବେ ନା, ଏଇ ତଳରେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି, ତାହା ମୁଁ ଦେଖାଇ ଦେଉଛି। ହେଉଛି ତା'ର ଆପ୍ଲିକେସନ୍ ଫର୍ମ, ଆପଣ ଦେଖିପାରୁଥିବେ। Defence Electronic Research Laboratory advertisement number ଦେଇଛି, application form trade apprentice ITI। ତ ଏଠି ଆପଣଙ୍କର self attested photo copy, recent photo copy ଲଗାଇବେ। ତାପରେ ଆପଣଙ୍କର ଏଠି ଯେଉଁ ଫର୍ମଟି ରହିଛି, ତା ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏଠି ନାମ, ବାପାଙ୍କ ନାଁ, ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍, କେଉଁ କ୍ୟାଟେଗୋରୀର SC, ST ଯାହା ଅଛି ତାହା ଲେଖିବେ। ତାପରେ ଆପଣଙ୍କର email address, mobile number, Aadhaar number, address correspondent, permanent address, educational qualification ଯେଉଁ ଆପଣଙ୍କର ଅଛି 10th ଏବଂ ITI, ଏ ସମସ୍ତ ଏକ୍ଜାମିନେସନ୍, ଡିଗ୍ରୀ, ବୋର୍ଡ଼, ସବଜେକ୍ଟ ଲେଖିବେ, କେଉଁ ବର୍ଷ ପାସ୍ କଲେ, କେଉଁ ଡିଭିଜନ୍, କେତେ ପରସେଣ୍ଟ ମାର୍କ ରହିଛି, ଏ ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏବଂ ଏ ତଳେ ଆପଣ ଏଠି ସିଗ୍ନେଚର୍ କରିବେ ଡିକ୍ଲାରେସନ୍ଟିରେ ଏବଂ ଡେଟ୍, ପ୍ଲେସ୍ ଲେଖିବେ ଏଠି। ତାପରେ ଏଇ ଯେଉଁ ଫର୍ମଟିକୁ ଆପଣ କ'ଣ କରିବେ? ମେଲ୍ କରିବେ। ତା'ର ମେଲ୍ ID ଦେଇଛି dlrlpost@dlrl.drdo.in। ଏଇ ମେଲ୍ ଆଡ୍ରେସ୍ରେ ଆପଣ ମେଲ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ, ପ୍ରଥମେ ଏ ଯେଉଁ ତାର ୱେବସାଇଟ୍ ଦେଇଛି, ୱେବସାଇଟ୍ରେ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର apprenticeshipindia.organization website। ସେଠି ଯାଇକି ରେଜିଷ୍ଟ୍ରେସନ୍ କରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ନେବେ। ତାପରେ ଏଇ ତଳରେ ଯେଉଁ ମୁଁ ଆପ୍ଲିକେସନ୍ ଫର୍ମଟି ଦେଇଛି, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣ ଏଥିରେ ଇମେଲ୍ କରିଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ITI ପିଲାଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।